ନାଇଁ, ମୁଁ ପିଜାକୁ ଆଇକ ଗଲେ ଆଣିଦେବି।
ଜଲ୍ଦି ଜଲ୍ଦି ଲାଇକ୍ କର, ନହେଲେ କୁହ ଆଣିଦେବେ ହେଲା। କୋଉଥିରେ ଆଣିବ?
ପାଣି ଆଣି।
ଆଉ କେତେ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 12ଟା ପାଖାପାଖି। ଆକ୍ଚୁଆଲି ଆଜି ସକାଳୁ ଶୋଇକି ଉଠିଲି ଲେଟ୍, ଉଠି ସାରିକି ଏମିତି ଗପ ସପରେ ସମୟ ବିତିଗଲା। ବାକି ଏବେ ଗାଧୁଆ ପାଧୁଆ କରିକି ଆସିଲି। ଆସିକି ବର୍ତ୍ତମାନ ଦେଖନ୍ତୁ ଲାପଟପ୍ ହେରିକା ଖୋଲା ହେଇକି ପଡ଼ିଛି। ମୋର ଯେଉଁ ଡେଟା ହେରିକା ଥିଲା କାଲିକା ଭିଡ଼ିଓରେ, ସେସବୁ ଡେଟାକୁ ଟ୍ରାନ୍ସଫର୍ କରୁଥିଲି, ଏଡ଼ିଟିଂ କରିବି। ବର୍ତ୍ତମାନ ରୋଷେଇବାସ ଚାଲିଛି। ଆଜି ମାଛ ଚିକେନ୍ ଦୁଇ ପ୍ରକାର ଅଛି ହେଲା। ଭାଉଜ ରୋଷେଇ କରୁଛନ୍ତି, ଚାଲନ୍ତୁ ଯାଇକି ଦେଖେଇ ଦେଉଛି। ତା ପୂର୍ବରୁ ଆପଣ କୁହୁ କଥା ମାନି ତ ଲାଇକ୍ କରିଥିବେ, ଆଉ ଟିକେ ଗେଲି କଥା ମାନି ଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ
କୁହୁ ହାନିଦବ।
ଏଇଠି ଭାଉଜ ରୋଷେଇ କରୁଛନ୍ତି। ଭାଉଜ, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। କ'ଣ ରୋଷେଇ କରୁଛ ଆଜି? ଚିକେନ୍ କରୁଛ। ଓକେ, ବର୍ତ୍ତମାନ ମସଲା ଚାଲିଛି ନା କ'ଣ? ଓକେ, ତ ମସଲା ବର୍ତ୍ତମାନ ତିଆରି ଚାଲିଛି। ପୁରା ଆଳୁ ବି ସିଝା ହେଇକି ରଖା ହେଇଛି। ଚିକେନ୍ ବି ଆସିଯାଇଛି ବୋଧେ।
ଚିକେନ୍ ସେପଟେ ବହୁତ ଅଛି।
ହଁ, ସେଠି ବହୁତ ଅଧିକ କରୁଛନ୍ତି ହେଲା। ତାହେଲେ ଚିକେନ୍ ମିଳିଲା ଆଉ
ମାଛ ହେଇଗଲାଣି ନା?
ମାଛ ବି ହେଇଛି ନାଇଁ? ଓକେ।
ମାଛ ଘାଣ୍ଟ ହେଇଛି।
ଘାଣ୍ଟ। ଓକେ, ଚାଲ, ଆମେ ତ ଖାଇବା ଲୋକ। ଆଉ ଏଇଠି ନନା ରୁମକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଇଏ ହେଉଛନ୍ତି ଆମର ଆଙ୍କୁ ଦେଖିଥିବେ ଭିଡ଼ିଓରେ ଦେଖିନାହାନ୍ତି ଆଉ କମେଣ୍ଟ ଦିଅନ୍ତି ପ୍ରାୟ ଭିଡ଼ିଓରେ, ଦେଖିଥିବେ ସବୁବେଳେ ହେଲା।
ସ୍ୱପ୍ନା।
ହାଇ କରିଦିଅ ଟିକେ। ହଁ, ତାଙ୍କର ବାହାଘର ଅଛି, କେତେ ତାରିଖ ଅଛି?
10 ତାରିଖ।
10 ତାରିଖରେ ବାହାଘର ଅଛି ବୋଧେ। ଆମେ ଯିବା ଯଦି ଗଲେ ତାଙ୍କ ବାହାଘର ଦେଖିବା, ଠିକ୍ ଅଛି ନା କ'ଣ କହୁଛ କୁହ? ଯିବା ତ? ହେଁ, ଯିବା। ସେଠି ଗୋଟେ ବଢ଼ିଆ ରାଧାକୃଷ୍ଣ ଫଟୋ ଅଛି, ଯୋଉଟାକି 3D ଭଳିଆ ଦେଖାଯାଉଛି। ବାହାର କରି ଦେଖାଉଛି, ମୁଁ ବି ଦେଖିନଥିଲି ଏତେ ଦିନ ଯାଏ। ତୁମ ହାତ ପାଉଛି ତ? ହଁ, ଆରେ ଏଇଟା ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ନା? 3D ଭଳିଆ ଜାଣିପାରୁଛନ୍ତି ତ? ଇଏ ଯେମିତି ବଇଁଶୀଟା ଧରିଛନ୍ତି, ବାହାରକୁ ବାହାରିକି ଆସିଛି, ମୟୂର ବାହାରକୁ ବାହାରିକି ଆସିଛି।
ଆଉ ଏଇଟା?
କ'ଣ ଆଣିଛନ୍ତି ନା? କଣ୍ଟେଇ କୋଳି।
ରଖିନିଅ।
ଏତିକି ଦୁଇ ତିନିଟା ଖାଇବି। ଆମର ସେପଟେ କାନକୋଳି କହନ୍ତି।
ନା।
ସବୁ
ଇଏ ସବୁ ନେଇ ପାଟିରେ ଭରିଦେଲେ।
ଭାଉଜ।
ବଢ଼ିଆ ନା? କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି।
କାଲି ସେ ଡ୍ୟାନ୍ସ କରୁଥିଲୁ, କରିଲୁ ଟିକେ।
କାଲି ସେ ପ୍ରବଳ ପ୍ରବଳ ଡ୍ୟାନ୍ସ କରିଛି ହେଲା।
ସାମି ଗୀତ ଡ୍ୟାନ୍ସ କଲୁ।
କଲା। ହଁ, ଡ୍ୟାନ୍ସ କର।
ମୁଁ ଦେଖିବା ବେଳେ ସେ ସବୁବେଳେ ଦେଖୁଛନ୍ତି।
ଦେଖିଲେ ନାଇଁ, ଖୁସିରେ ଯୋଉ ଜନ୍ମଦିନରେ ଯାଇଥିଲେ, କେମିତି କ'ଣ ଡ୍ୟାନ୍ସ କରିଥିଲା ସିଏ। ପୁରା ଖତରନାକ ଡ୍ୟାନ୍ସର ସେ ଜଣେ। ତାକୁ ଯଦି ଏଇ ଟାଇମ୍ରେ ଟ୍ରେନିଂ ଦେବ ନା, ସେ ଆହୁରି ଭଲ ଡ୍ୟାନ୍ସ କରିବ। କ'ଣ ହେଇଛି?
ଖଟା ଲାଗିଛି।
ତା ମୁହଁଟା ଦେଖ କେମିତି। ନନାଙ୍କ ମୁଣ୍ଡରେ ଉଙ୍କୁଣି ହେଇଛି ତ ବାପା ବାଛା ବାଛି କରୁଛନ୍ତି। ଭାଉଜ ବର୍ତ୍ତମାନ ଚିକେନ ପକେଇଲେଣି, ଆଳୁ ବି ପଡ଼ିଗଲା।
କୋଉଠି କାଲି ଯିବ ନା?
କ'ଣ ହେଇଛି?
ଭାଇକି ପଚାର, ଭାଇ ମତେ ନବ ବାଡୁ ଯିବନି କହିଲେ।
କାଲିକି ଆମେ ଗୋଟେ ଜାଗା ଯାଉଛୁ ହେଲା ବୁଲିବା ପାଇଁ, ଆଉ ଭୁବନେଶ୍ୱର ଯାଉଛୁ ସମସ୍ତେ ମିଶିକି। ନନ୍ଦନକାନନ ଯିବା, ତାପରେ ସେଠି ପାଖରେ ଅଛି ଲିଙ୍ଗରାଜ ମନ୍ଦିର ଯିବା, ତାପରେ ଧଉଳିଗିରି ଯିବା, ଆଉ ବାକି ରାସ୍ତାରେ ଆଉ ଯଦି କିଛି ପଡ଼ିଲା ଜାଗା ସେଠି ବି ବୁଲାବୁଲି କରିବା ହେଲା। ସେଲୁର କାର୍ ଦେଇକି ସମସ୍ତେ ମିଶିକି ଯାଉଛୁ ହେଲା। ସମସ୍ତେ ଟୋଟାଲ୍ ନନା, ଭାଉଜ, ଅପା, ଗେଲି, ବୋଉ, ମୁଁ, ସମସ୍ତେ, କୁହୁ ବି, ବୁଝିଲେ କି ନାଇଁ? କାଲି ଜବରଦସ୍ତ ଭିଡ଼ିଓ ଆସିବ, ଆଉ ଦେଖିବା, ଠିକ୍ ଅଛି? ସରିନି ଖିଆ? ହେ ଅପା ଡାକୁଛନ୍ତି।
ଏ ଦେଖ, ମୁଁ ଖାଇନି ବୋଲି ପାଟିରୁ ବାହାରିଲା, କହିଲା ଖାଇନୁ।
ପାଟିରୁ କାଢ଼ିକି ଦଉଛି। ତ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଲ୍ୟାପଟପ୍ଟାକୁ ଅଫ୍ କରି ରଖିଦେଉଛି, କାହିଁକିନା ବର୍ତ୍ତମାନ ଆମର ଟିକେ ତାସ୍ ଖେଳ ହେବ ହେଲା। ଚାଲ, ତାସ୍ ଖେଳ ହେଉଛି କେମିତି କ'ଣ ଦେଖିବା। ଆଉ ତାସ୍ ଖେଳ ସରିଲା ପରେ ଖାଇ ଖୁଆ ସାରିକି ତାପରେ ଏଡ଼ିଟିଂ କରିବା ପାଇଁ ବସିବି। ତ ବର୍ତ୍ତମାନ ଆମର ଏଇଠି ତାସ୍ ଖେଳ ହେବ, ଦେଖନ୍ତୁ। ବର୍ତ୍ତମାନ ଫେସା ଫେସି ଷ୍ଟାର୍ଟ ହେଲା। ଆଉ ଅପାର ମୋର ଆଉ ନନା ଆଉ ଦୁଇ ଜଣ। କୁହ କୁହ। ହଁ, ନାଇଁ, ସେ ମୋବାଇଲରେ।
ମୁଁ ପୁରା ବିଜି।
ଦିଅ। ତୁମେ ଜାଣିନ ଖେଳିବା ପାଇଁ? ହଉ। ନାଇଁ, ଆମର ପା ଗୋଟେ ଆମେ ଗୋଳିଆ କରିବା, ଆମର ଇସାରା ବୁଝିକି। ନାଲିଆ ଚିଡ଼ିଆ।
ନନା କାଟ କଲା କିନ୍ତୁ ମୋ ଆଡ଼େ।
ଏ ହେ, ମୋ ଆଡ଼େ ଚିଡ଼ିଆ ଦୁଇ ତିନି ପିସ୍ ହେଲେ।
5, 7।
ହଁ, କ୍ଲିୟର କଥା କର। ଚଢ଼ିକି ଅଛି ତମ ଉପରେ?
ନା, ଆମ ଉପରେ।
ଅପା, ଆମ ଉପରେ, ତାଙ୍କ ଉପରେ 16 ଥିଲା।
16 ଥିଲା।
ହଁ, ଏ ହେ, କୋଉଠି ଗୋଳିଆ କରୁଛ? ତ ବର୍ତ୍ତମାନ ପାଇଁ ଖେଳ ସରିଲା। ବାକି ଟାଇମ୍ ଆସିକି ଗୋଟେ ଉପରେ ହେଲାଣି। ତାଙ୍କ ଉପରେ ବୋଝ ଚଢ଼ିଲା।
ଭାଉଜ, ମୁଁ ଭୁଲ ହେଇଛି। ଏ ରଖିଦିଅ, ରଖିଦିଅ, ମୁଁ ପିଇବା ଦରକାର ନାହିଁ। ରଖିଦିଅ, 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 ମୁଁ ପିଇବିନି। ଭାଉଜ ଝାଡ଼ୁ ନେଇକି ହେଲେଣି ବାଡ଼େଇବେ। ବର୍ତ୍ତମାନ ଆମର ଗୋଟେ ମ୍ୟାକଡୋନାଲ୍ଡ ନମ୍ବର 1 ଗଡ଼ା ହେଉଛି। ବାସ୍, ଚାକଡ଼ା କିଛି ନାହିଁ। ମା ପୁରା ଘୋଡ଼ା ମାତାରେ ଦେଖ ନା, ଡାଇରେକ୍ଟ ବୋତଲ ଉଠେଇ ଦେଉଛନ୍ତି। ପାମ୍ପଡ଼ ପଡ଼ିଲା।
ଛୋଟ କଡ଼େଇରେ ନା ଗୋଟା ପୁରା ହଉନି ବଡ଼ ପାମ୍ପଡ଼।
ହଁ, ଏପଟେ ପାମ୍ପଡ଼ ଛଣା ଚାଲିଛି। ଏଠି ଭାଉଜ ତାଙ୍କର ରେଡ଼ି ପୁରା ରୋଷେଇ ଫୋଷେଇ କରିକି ଏଠି ଖାଇବା ପାଇଁ ବସିଗଲେଣି।
ଏ ସ୍ୱପ୍ନ ଝିଅ।
ଖାଅ, ଖାଇକି କୁହ କେମିତି ହେଇଛି, ଭାଉଜ ରୋଷେଇ କରିଛନ୍ତି। ଇଆଡ଼ୁ ସିଆଡ଼ୁ କହିବନି, ପୁଣି ଭାଉଜ ଗୋଡ଼ିବେ। ଯାହା କହିବ ଭଲ ଭଲ କହିବ। ଅପା ନ ଖାଇକି ଭଲ ହେଇଛି କହିଲେ ଡରରେ।
ନା, ନନା ଚାଖିକି ଆଗେ କହିଦେଇଛି।
ନନା ଚାଖି ଦେଇଛନ୍ତି। ନନା ତ ଭଲ କହିଥିବେ ହେଲା ନହେଲେ।
ନନା ତରକାରୀ ଚାଖୁଥିଲା।
ହଁ।
କୁହୁଟା ସାଙ୍ଗରେ ବସିଥିଲା, କହିଲା ନା ଆଗ ହେଇଛି, ଖାଇବିନି।
ହଁ।
ନନା କଙ୍କଡ଼ା କାଢି କାଢିକି
ଭାଉଜଙ୍କର ପ୍ରସେସନ ହେଇକି ଫୋନ୍ ଆଇଲା ପୁରା। ହୁଁ, ମୁଁ ଏବେ ଖାଇନି। ନାଇଁ, ମୁଁ ଆଉ ଟିକେ ପରେ ଖାଇବି, ଭୋକ ଲାଗିନି। ମୁଁ ସେ ଲେଟ୍ରେ ଖାଇଥିଲି ନା, ମୋତେ ଭୋକ ଲାଗିନି, ଆଉ ଟିକେ ପରେ ଖାଇବା।
କାକା ହେଇଛି।
ଏ ଯୋଉ ପାମ୍ପଡ଼ ଚିକେନ୍ ଫିକେନ୍ କରିକି ଦେଉଛନ୍ତି, ତମ ରାତିରେ ନିଦ ହେଉଥିବ ନା ବାପାଙ୍କର? ମୋର ଆକ୍ଚୁଆଲି ଚିକେନ୍ ଖାଇବା ପାଇଁ ଇଚ୍ଛା ନାହିଁ ଟୋଟାଲି, ଟିକେ ବି ଇଚ୍ଛା ନାହିଁ ହେଲା। ମୋ ପାଇଁ ମାଛ ପୁଣି ଆସିଛି, ମୁଁ ସେ ଟିକେ ଖାଇବା। ମୋତେ ଆଇଁଷ ପ୍ରତି ଟୋଟାଲି ଇଚ୍ଛା ନାହିଁ।
ସେ ଖାଇକି।
ଏ କୁହୁ, ତମ ମୋବାଇଲ ବାଲି କେବେଠୁ ହେଇଗଲା? ତମେ ତ ନଥିଲା ଏମିତି।
ଖାଉଛି ବା, ନହେଲେ ତାର ହଉନି।
ଏ ଇଏ ତ ଏମିତି ନଥିଲା।
ଇଏ ଆଇଲେ।
ସେ ଯୋଉ ଟୁଇଁ ଟୁଇଁ ହେଇଛି ସେଇଟା ଦେଖୁଛ। ପାମ୍ପଡ଼। ନା, ବଢ଼ିଆ ପାମ୍ପଡ଼ ଭଳିଆ ଲାଗୁଛି ସିରିୟସଲି। ଓହୋ, କ'ଣ ଦେଖାଯାଉଛି ଚିକେନ୍। ଢାଳିଲି, ଗୋଳେଇଲି, ଅଳ୍ପ ଦୁଇଟା ନେଇକି ଆଗ ଗେଲିକୁ ଖୁଆଇ ଦେଲି, ନହେଲେ ପୁଣି ଲୋକ ଜାଣିବେ କେମିତି ଆମର ପ୍ରେମ ଉଛୁଳି ପଡ଼ୁଛି ବୋଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ। ଇଏ ଭାତ, ଇଏ ଅଛି ଯେଉଁ ମାଛ ଘାଣ୍ଟ କରାହେଇଛି, ଆଉ ଇଏ ଅଛି ଚିକେନ୍ ଯେଉଁଟା ଭାଉଜ ତିଆରି କରିଛନ୍ତି, ଆଉ ଏଠି ପାମ୍ପଡ଼ ଅଛି, ଆଉ ଇଏ ଅଛି ଖଟା ଅଛି। ଏଇଟା କି ଖଟା? ଆମ୍ବୁଲ ଖଟା। ଓକେ, ତୁମେ ଖୋଇଦେବ? ହଁ, ଦି ଆଡ଼ୁ ତମ ଦେଖ ମାଛ ଘାଣ୍ଟ ବଢ଼ିଆ ହେଇଛି।
ଭଲ ହେଇଥିବ।
ହୁଁ, ଭଲ ହେଇଛି। ମାଛ ଘାଣ୍ଟ ମୋର ପସନ୍ଦ ହେଲା ଟିକେ। ବଢ଼ିଆ ହେଇଛି ଚିକେନ୍। ଦେଖ ଗେଲି, ଚିକେନଟା ଖାଇ କହିବ କେମିତି କ'ଣ ରହିଛି। ଟେଷ୍ଟି ହେଇଛି କି ନାହିଁ କହିବ ଖାଲି। ଟେଷ୍ଟି। ମୋତେ ଏତେ ଚିକେନ୍ ଖାଇବା ପାଇଁ ସେମିତି ଇଚ୍ଛା ନାହିଁ, ଫିର୍ ବି ଅଳ୍ପ ଅଳ୍ପ ଖାଇଦେବି ଆଉ। ହୁଁ, ହେଇଛି ବଢ଼ିଆ। ଲାଇଫ୍ରେ ସବୁ କଥା ମନେ ରଖିଥିବ। ଯେଉଁମାନେ ପ୍ରକୃତରେ ଷ୍ଟାଇଲିଶ ଗୋଟେ ହିରୋ ମାର୍କା ଟୋକା, ସେମାନେ ଖାଇଲା ବେଳେ ହଉ, ଟଏଲେଟ୍ ଗଲା ବେଳେ ହଉ, ଶୋଇଲା ବେଳେ ହଉ, ସବୁବେଳେ ଷ୍ଟାଇଲରେ ରୁହନ୍ତି ହେଲା। ଯେମିତିକି ମୁଁ ଦେଖନ୍ତୁ, ଚଷମା ପିନ୍ଧି ଶୋଇଥିଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଟାଇମ୍ ଆସିକି 3ଟା ପରେ ହେଇସାରିଲାଣି। ବର୍ତ୍ତମାନ ଗେଲି ହେରିକା ସବୁ ବାହାରି ସାରିଛନ୍ତି, ଅପା ବି ସବୁଠୁ ବାହାରି ସାରିଲାଣି। ଆମେ ତିନି ଜଣ ବର୍ତ୍ତମାନ ଯିବୁ ବ୍ରହ୍ମଗିରି ମାର୍କେଟ, ତାଙ୍କର କିଛି ଷ୍ଟେସନାରୀ ଜିନିଷ କିଣିବାର ଅଛି। ଆଉ କ'ଣ ସବୁ ହେବ ସେଇଟା ମୁଁ ଦେଖିବି। ଆଉ ଫାଇନାଲି ଘଣ୍ଟା ଘଣ୍ଟା ବାହାରିଲା ପରେ ବାହାରିକି ଆଇଲୁ ବର୍ତ୍ତମାନ ରାସ୍ତାକୁ ହେଲା। ଏଇଠି ଗାଡ଼ିଟା ଅଛି ରାସ୍ତାରେ।
ତା ବାପା ଏଇଠି ଆଉ ସିଆଡ଼େ ଯିବ।
ସବୁ
ଆସିଲେ।
ହେଇଛି, ଯିବା।
ଚାଲ।
ଓକେ, ଚାଲ। ଆସିକି ଫ୍ରେଣ୍ଡ, ବର୍ତ୍ତମାନ ପହଞ୍ଚିଗଲେ ଆମେ ବ୍ରହ୍ମଗିରି ମାର୍କେଟରେ। ବାକି ଆମେ ସେଇ ଉପରକୁ ଯିବା, ସେଇଠିକି ଗଲେ ତାଙ୍କର କ'ଣ ବ୍ଲାଉଜ୍ ଫ୍ଲାଉଜ୍ କିଣାକିଣି କରିବେ, ତ ସେଇପଟେ ଟିକେ ଉପରକୁ ଯିବା। ଏଇଠି ଗୋଟେ ବ୍ଲାଉଜ୍ ସେଣ୍ଟର ଅଛି, ସେଠି ନେବା। ଆଉ ଗୋଟେ ଥର ଆମେ ଉପରକୁ ସେଠି ଯାଇଥିଲେ, ଆପଣ ଦେଖିଥିବେ, ଗେଲି ଯାଇଥିଲେ ପାର୍ଲରକୁ, ସେଇଠି ଉପରେ ପାର୍ଲରଟା ବି ଅଛି, ଏଇ ଦେଖାଯାଉଛି ସେଠି ହେଲା। ଚାଲ। ବ୍ରହ୍ମଗିରି ଆସି ଆସିକି ବ୍ରହ୍ମଗିରିର ଗୋଟେ ଗୋଟେ ଦୋକାନ କେଉଁଠି କ'ଣ ଦୋକାନ ଅଛି ସବୁ ମୁଁ ଜାଣିଗଲି ହେଲା। ମାନେ ଯେମିତିକି ଆମେ ଧାମପୁରା ମାର୍କେଟରେ ବି ସେଇଭଳିଆ ମୋ ଦୋକାନ ଫୋକାନ କେଉଁଠି କ'ଣ ଅଛି ଜାଣିନଥିବି, ସେଇ ଟାଇପ୍ର, ବୁଝିଗଲା କି? ଇଏ ରହିଲା ମାର୍କେଟଟା, ଦେଖନ୍ତୁ ହେଲା ମାର୍କେଟ। ଆମ ଗାଡ଼ି ହେଇ ସେଇଠି ଅଛି। ଇଏ ରହିଲା ବ୍ଲାଉଜ ସେଣ୍ଟର।
ଡିଜାଇନ୍ ଅଛି।
ଗ୍ରୀନ୍ ତ ଅଛି।
ଏତିକି ପସନ୍ଦ ହେଲା ତାହେଲେ? ହଁ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଏତିକି ପସନ୍ଦ ହେଇଛି। ଆଉ ଗୋଟେ ଯାତ୍ରା କଲର୍।
ଏଇଟା ଦାଗ ଲାଗିଯାଇଛି।
ହଁ, ଆଉ ଗୋଟେ ଦେଇଦେବେ। ଆଉ ହଁ, ସେଇଟା ଟିକେ ଲାଇଟ୍ ଅଛି, ଚଳିବ। ହୁଁ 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 ଭଲ। ଆଉ ଏତିକି ତ ସରିଲା। ବର୍ତ୍ତମାନ ଏଠି କିଣାକିଣି ବାହାରିଲେ। ଆହୁରି କ'ଣ ନେବ? ଏସବୁ ଦୋକାନକୁ ଆସି ମୁଁ କାଙ୍ଗାଳ ହେଇଯିବି କୋଉଦିନ ହେଲା। ଖାଲି ଲୋଭେଇ ଦଉଛନ୍ତି ନା, ଖାଲି ଭଲ ଭଲ ଜିନିଷ ରଖି ଦୋକାନକୁ ଲୋଭେଇ ଦଉଛନ୍ତି ନା। ଆଉ ଛାଡ଼, କ'ଣ କରିବା, ଆଉ ନେଲେ ତ। ଓକେ, ବର୍ତ୍ତମାନ ଯିବା କୋଉଠି କହିଲେ, ଗେଲିଙ୍କର ଯେଉଁ ପରମାନେଣ୍ଟ ଖାନଦାନୀ ଟେଲର ଗୋଟେ ଅଛି, ସେଇଠିକି ଯିବେ। ତାଙ୍କର ଏଇ ଯେଉଁ ଡ୍ରେସ୍ ହେରିକା, ଯେଉଁ ବ୍ଲାଉଜ୍ ହେରିକା କ'ଣ ନେଲେ, ସେସବୁ କଟେଇବା ପାଇଁ ସେଇଠି ଦେବେ, ମାନେ କ'ଣ ସିଲେଇ ଫିଲେଇ କରିବା ପାଇଁ ଦେବେ ହେଲା। ସେଠୁ ଦେଲା ପରେ ଆହୁରି ଆଗକୁ ସବୁ କାମ ଅଛି, ଦେଖେଇବି। ଆଉ ଚାଲ ଯିବା ତଳକୁ, ଚାଲ। ଓକେ, ଆସିକି ପହଞ୍ଚିଗଲେ। ଏଇ ରହିଲା ଟେଲର ଉପରେ, ସେଇଠି ଖୋପିଆ ଜାଗାରେ। ଚାଲ। ଆମେ ଏଠିକି ଆସିଲା ପରଠୁ, ମାନେ ପୁରୀକୁ ଆସିଲା ପରଠୁ 50 ଥର ମାତ୍ର ଆସି ସାରିଲାଣି ଏଠିକି ହେଲା। ଆଜି କଟେଇବା ପାଇଁ ଦେଲେ ଡ୍ରେସ୍, କାଲି ଆସୁଛେ ତାକୁ ଟିକେ ଛୋଟ କରିବା ପାଇଁ, ମଝିରେ ଗୋଟେ ନେବା ପାଇଁ, ତାପରେ ହେଇନାହିଁ କେତେବେଳେ ପୁଣି ଆଉ ଥରେ ଆସି ଆଉ ଗୋଟେ ନେବା ପାଇଁ, କେତେବେଳେ ଯେ କ'ଣ ହେଉଛି ଠିକ୍ ନାହିଁ। ଇଏ ରହିଲା ଆମ ଟେଲର।
ସେଠୁ କାଢୁଛି।
ଆମେ ଆଉ ଏଇଠି ରହିଯିବା କହିଲେ, ମାନେ 50 ଥର ଏମିତି ଆସିସାରିଲାଣି ଆମେ ଏଠିକି ଏଥର। ମୋର ଗୋଟେ ପ୍ୟାଣ୍ଟ ଅଛି, ତାକୁ ଠିକ୍ କରିବେ। ଆଉ ମୁଁ ବି ଲେଡ଼ିସ୍ ହେଇଗଲିଣି ଧୀରେ ଧୀରେ ଆସି ଆସିକି ଏଠି।
ଏଇ
ଏଇଟା ମୋ ପ୍ୟାଣ୍ଟ, ଆକୁ ଟିକେ ଫିଟିଂ କରାଯିବ। ଏ ପ୍ୟାଣ୍ଟଟାକୁ କରିଦେଲେ ମୁଁ ନେଇକି ଯିବି ଏବେ ମୋ ନାହିଁ ପିନ୍ଧିବା ପାଇଁ, ଗାମୁଛା ପିନ୍ଧିକି ରହୁଛି ଶ୍ୱଶୁର ଘରେ। ମୋ ପ୍ୟାଣ୍ଟଟା ଫାଷ୍ଟ ସିଲେଇ ଷ୍ଟାର୍ଟ ହେଇଛି ହେଲା। ଆଉ ଗେଲିୟରକା ଯେଉଁ ସବୁ ଅଛି, ସେସବୁ ଆଜି ହେବନି, ସେ ଦେଇକି ଗଲେ। ବାକି ଆସିଲେ ଆମେ ପର ଦିନକୁ ନେବା, ମାନେ ରବିବାର ଦିନକୁ ନହେଲେ ସୋମବାର ଦିନକୁ। ଆଉ ବାକି ସନ୍ଧ୍ୟା ଟାଇମ୍ରେ ବ୍ରହ୍ମଗିରି ମାର୍କେଟର ଭ୍ୟୁଟା ଦେଖିଦିଅନ୍ତୁ, ଏଇ ଟାଇପ୍ର ଅଛି ପୁରା, ଦେଖିଦେଲେ। ଆଉ ଏଇଠି ଯେଉଁ ସାମ୍ନାରେ ଦେଖନ୍ତୁ, ଏଇ ଦୋକାନଟା ରହିଛି, ମୋ ଗାଡ଼ି ଏଇଠି ଛିଡ଼ା ହେଇଛି ଦେଖନ୍ତୁ। ସେଇ ଯେଉଁ ଦୋକାନଟା ଅଛି, ସେଇଟା ହେଉଛି ଗୋଟେ ଫାଷ୍ଟଫୁଡ଼୍ ଦୋକାନ। ବାକି ଆମେ ରାତି ଟାଇମ୍ରେ ଆସିକି ଯେଉଁ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସୁନି କି, ଯେଉଁଠି ଚାଉମିନ ଖାଇବା ପାଇଁ ଆସିଥିଲେ, ଆପଣ ଭିଡ଼ିଓରେ ଦେଖି ନଥିଲେ କି, ସେଇ ଦୋକାନରୁ ହେଲା। ବଢ଼ିଆ ବନାନ୍ତି, ସିରିୟସଲି ପସନ୍ଦ ବାଲା। ମୁଁ ମନା କରୁଛି ପର ଚୁଗଲି କରନି, ଯେଉଁଠି ବସିଲେ ସେଇଠି ଚୁଗଲି କଲେ, ପୁରା ମୁହଁକୁ ମୁହଁ ଲଗେଇକି ବସିକି, ଯେଉଁଠି ବସିଲେ ସେଇଠି ଚୁଗଲି। ଯାଅ, ମୁଁ ଯାଉଛି। ମୁଁ ଏଥର ଏଇଠି କାମ ଶିଖିଲି, କାମ କରିବି। ବଢ଼ିଆ ହବ ତୋତେ।
ଫ୍ରିରେ କରିଦେବ ତ? ଫ୍ରିରେ କରିଦେବ ଆସିଲେ?
ହଁ, ତୁ କମ୍ ରେଟ୍ରେ କରିଦେବି ହେଲା, ଚିନ୍ତା କରୁଛି ଏଇଟା ନା କ'ଣ କହୁଛନ୍ତି?
ଡ୍ରେସ୍ ରଖିଦେଇକିରି।
ହଁ, ଦେଖିଲେ ତ କେମିତି କ'ଣ ମୁଁ ଏଠି ସିଲେଇ ଶିଖିଲି ଆଜି ହେଲା। ଏତେ ଟାଇମ୍ ନାହିଁ, ନହେଲେ ମୁଁ କେତେବେଳେ ଆସିକି ଶିଖିବି ଏଠି ଦିଦିଙ୍କ ପାଖରେ। ଓକେ, ହଉ ଚାଲ ଦିଦି ଯିବା, ଆସ। ପୁରା ସନ୍ଧ୍ୟା ହେଇ ଆସିଲାଣି ହେଲା, ଚାଲ ଜଲ୍ଦି ଜଲ୍ଦି ଯିବା, ଆହୁରି ଗୋଟେ ଖତରନାକ ଜାଗାକୁ ଯିବାର ଅଛି। ବାସ୍, ଚାଲ ଚାଲ ରେ ବାବା। ଏଇଠି ସାମ୍ନାରେ ସେ ଡେଞ୍ଜର ପ୍ଲେସ୍ଟା ହେଲା, ଯେଉଁଠି ପୁରା ଅଲଗା ପ୍ରକାର ନଣ୍ଡା ହୁଅନ୍ତି ସବୁ ସ୍ୱାମୀମାନେ ଆସିକି। ଚାଲ ଆମେ ଯିବା ସେଠି। କ'ଣ ସବୁ କିଣାକିଣି କରିବାର ଅଛି ତାଙ୍କର ଷ୍ଟେସନାରୀ ଜିନିଷ। ଏ ସୁନା ହଁ ଭଲ ଅଛି। ହଁ, ଭଲ ଅଛି।
ଓହୋ।
ଏଠି ସର୍କସ୍ ଦେଖେଇବେ ବର୍ତ୍ତମାନ ଗେଲି। ସିଲ୍କି ସାଇନ୍
ହୁଁ।
ଏକ ମାନେ ଚୁଟିରେ ଲଗେଇଲେ କ'ଣ ଗ୍ଲେଜ୍ କରିବ ନା କ'ଣ? ଓକେ।
ସିଲ୍କ।
ଓକେ, ଏଠି ଗୋଟେ ଭିକୋ।
ହଁ, ଚାଲିଛି, ବର୍ଷା ଚାଲିଛି।
ବାପା ପୁଣି ରୂପାରୁ ସୁନାକୁ ଟ୍ରାନ୍ସଫର୍ ହେଇଛନ୍ତି। ଆଉ କ'ଣ ନେବ ଦେଖ।
ମୋର।
ଆଉ କିଛି ନେବନି? ନବ ତ? ହେଇଗଲା। ତୁମର ପରା କହୁଥିଲା ଆଉ କିଛି ନୁହେଁ ବୋଲି।
ମୁଁ ଦେଖୁଛି।
ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଯାଇଛି ଘରେ। ମୁଁ ଆସିକି ଏଡ଼ିଟିଂ କରିବା ପାଇଁ ବସିଯାଇଥିଲି। ବର୍ତ୍ତମାନ ଅପା ମୋବାଇଲ ଫୋବାଇଲ ବାହାର କରୁଛନ୍ତି, ଗୋଟେ ଫଟୋ ଉଠା ହବ ସମସ୍ତଙ୍କର ମିଶେଇକି ହେଲା। ତାହେଲେ ମୁଁ ଉଠେଇଲେ ସେ ଫଟୋଟା ବି ଦେଇଦେବି, ଆପଣ ଦେଖିଦେବେ ହେଲା।
ଆରେ ଝିଅ ପାଖକୁ।
ଏଇଠି ରଖା ହେଲା ଲାଇଟ୍ଟା ହେଲା। ତାପରେ କ୍ୟାମେରା ଅନ୍ କରିଛି, ସମସ୍ତେ ସଜେଇକି ଠିଆ ହେଲେ। ମୁଁ ଏଇ କ୍ୟାମେରାଟା ଏଇ ଜାଗାରେ ରଖୁଛି ହେଲା। ହେଇଛି ନା? ହଁ, ହଉ ଦିଅ। ଏବେ ଛିଡ଼ା ହବ, ଆସିବ ଫଟୋ ଗୁଡ଼ି ଦେଖିବା। ଆରେ ପାଖକୁ ପାଖକୁ। ହଁ, ନନା ଗାୟବ ହେଇଯାଉଛନ୍ତି। ଏତିକି ଦୂର ରହିବ। କ'ଣ ଛାଇ ପଡ଼ୁଛି କି?
ନନା ସେଇ।
ହଁ, ଗୋଟେ ଉଠଉଛି ଏବେ। ଗୋଟେ ନନାଙ୍କର ଆଉ ଭାଉଜଙ୍କର ଉଠାଅ ଫଟୋ ହେଲା।
ହଁ।
ଦେ, ହାତ ସେପଟ କରି କାନ୍ଧରେ ହାତ ପକେଇ ଛିଡ଼ା।
କାନ୍ଧ ହାତ ପକା। ହଁ, ପକଉନ ଫଟୋ ପୁଣି ଉଠାଉନ ନା ନାଇଁ?
ହଁ, ସେମିତି। ହଁ, କେମିତି କଣ ଲାଗୁଛନ୍ତି? ନନା, ହାତଟା ସେପଟ କରୁନ।
ଏମିତି କରୁନୁ ହାତଟା ତମେ ଟିକେ।
ହଁ, ବାସ୍, ଏଇ ହାତ।
ହୁଁ, ଏଇଠି।
ହଁ, ସେ ଉପର ଗୋଟେ, ତମେ ତଳ ଗୋଟେ ହାତ ବୁଲାଅ, ବାସ୍ ବାସ୍।
ହୁଁ।
ତମେ ସେ ହାତଟା ଏପଟେ ଏଇଠି ଦିଅ।
ଏଇଭଳି, ହଁ।
ହଁ, ବାସ୍। ଜଣଙ୍କର ମୁଣ୍ଡ ଦେଖାଯାଉଛି କେଇଠି କୁହ ନା, ପଛପଟରୁ ଜଣେ ଅନେଇଛି।
ପଛରେ ଆଣି ମାଇଁ ମାମୁଁ ଉଠଉନ୍ତି। ଏଠିକି ଆଇଲା ଲାପଟପ ପକେଇଦବୁ ମୋ ପୁଅ। ଆଇଲୁ ଏଠିକି।
ହଁ, ଉଠେଇଲି। ଦେଖିଲ କିଏ ଆସିଛନ୍ତି, ଫଟୋ ଉଠା ହବ।
ହସନି, ହସାନି ଆମ ବୋଉଙ୍କୁ, ହସେଇଆନି।
ଯାଅ ଯାଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ହସେଇ ଦଉଛ, ପାଣି କରିଦଉଛ କଥାଟା।
ଆଉ ଛିଡ଼ା ହୁଅ, ଛିଡ଼ା ହୁଅ, ଯାଅ, ସମସ୍ତେ ଛିଡ଼ା ହୁଅ, ମା ଝିଅ ସମସ୍ତେ।
ରହିଥା, ତମେ ବହୁତ ନା, ତମେ ସତରେ ତମ ଫ୍ୟାମିଲିଟା ଉଠା ଆଗୁଆ।
ତମେ ଆଗେ ବୋଉର ତମର ଲାଗିବ।
ହଁ, ଆଗ ଦି ଜଣଙ୍କର ଉଠେଇଦିଏ, ତାପରେ ଦି ଭଉଣୀଙ୍କର ଆଗ ଉଠେଇଦେବା।
ଆଉ ଟୁଟୁ କହିଥିଲା ନା ସେଇଟା ନଖିଆଇ ଯେମିତି ଗୋଟେ ବୋହୂ ଆଣିଛନ୍ତି ସେମିତି।
ଦି ଜଣ ଯାକ ହସ ଟିକେ।
ତମେ
ସବୁ ହସି ଦେଇଛନ୍ତି ଏକାଥରେ।
ଭାତ ରନ୍ଧେଇ ଦବନି, ଯାଅ ତମେ ଯୋଉ କରିଦିଅ ଜଲ୍ଦି।
ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ସାରା ଫଟୋ ଉଠା ହେଇଛି ହେଲା। ବାକି ଆହୁରି ଫଟୋ ଉଠା ହବ। ଆକ୍ଚୁଆଲି ବାପା ଆସିଲେ ପୁଣି ତାଙ୍କୁ ମିଶେଇକି ଆହୁରି ଫଟୋ ଉଠେଇବାକୁ କହିଲେଣି। ତ ଉଠା ହବ, ଯେତେବେଳେ ଉଠା ହବ ତ ମୁଁ ସେତେବେଳେ ଦେଖେଇବି, ଟେନସନ୍ ନିଅନି। ତ ବର୍ତ୍ତମାନ ମୁଁ ଏଡ଼ିଟିଂ କରିବି। ଟାଇମ୍ ଆସିକି ଦେଖନ୍ତୁ ଆସିକି 6:30 ହେଲାଣି। ମୋତେ ବହୁତ ଲମ୍ବା ଭିଡ଼ିଓ ଗୋଟେ ଅଛି, ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଭିଡ଼ିଓଟା କି କାଲି ଦେଖିଥିଲେ, ସେଇଟା ମୁଁ ବର୍ତ୍ତମାନ ଏଡ଼ିଟିଂ କରୁଛି ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଯାଇଛି ଆମର କେତେ କ'ଣ ଜିନିଷ ଖାଇବା ପାଇଁ। ଗେଲି ନେଇକି ଆଇଲେ ବ୍ରେଡ଼୍ ଚପ୍ ଅଛି, ଇଏ ଗୋଟେ ମଟର, ଏଇଟା କ'ଣ?
ମଟର ସିଝା।
ୟାକୁ କିଏ ଆଣିଲେ? କିଏ?
ମାମୁଁ।
ମାମୁଁ ନେଇକି ଆଇଲେ। ଆକ୍ଚୁଆଲି ମାମୁଁ ମାଇଁ ଦୁଇ ଜଣ ଏବେ ଆସିଛନ୍ତି ହେଲା। ମୁଁ ତାଙ୍କୁ ଦେଖେଇନି କି ଦେଖେଇବି ବି ନାହିଁ, ମୋତେ ଡର ଲାଗୁଛି, ଲାଜ ଲାଗୁଛି। ତୁମେ ସମସ୍ତେ ଟିକେ ଯାଇକି ଦେଖେଇଦେବ ହେଲା। ସେ ବ୍ରେଡ଼୍ ଚପ୍ ଆଉ ଇଏ ତ ମଟରର କ'ଣ ଗୋଟେ ଖଚଖଚିଆ ଜିନିଷ ଅଛି, ବିରି ବରା, ଆଳୁ ଚପ୍, ଯେଉଁଟାକି ମୋର ପସନ୍ଦ ହେଲା।
ବରା
ଆରେ ଇଏ ଗରମ ଅଛି ପୁରା।
ଆଉ ମିଠା ବି ଅଛି।
ହଁ ନା, ଏଇଟା ଖାଇକି ଦେଖିଲେ କେମିତି କ'ଣ ଅଛି। ମିଠା ତ ମୁଁ ଖାଇବିନି। ଆଉ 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 ଖାଇଲ? ମୁଁ ଖାଇଲି। ବିଶ୍ୱାସ କରନ୍ତୁ, ନେକ୍ସଟ ଲେଭେଲ୍ ଆଳୁ ଚପ୍ ହେଲା। ସାଙ୍ଗରେ ଅଛି କଞ୍ଚା ଲଙ୍କା, ସେ ପେଟୁଆ ପେଟୁଆ ପୁରା। ଖାଇବ?
ନା ନା।
ମୁଁ କିନ୍ତୁ ଛାଡ଼ିବିନି।
ମିଠା ଏଇଟା।
ଭାଇ ସିଏ ଆଉ ମୁଁ ଏଇଟା ଖାଇବିନି, ମୁଁ ଏଇଟା ଖାଇବିନି।
ମିଠା ଦିଟା ନେଇ ଆସ। ଦେଖ। ଗୋଟେ।
ତୁମେ ଖତରା ଅଛ ହେଲା। ଗଲି ପୁଣି ନେଇକି ଆଇଲି। ଦେଖନ୍ତୁ ମିଠା। ଦେଖା ତ ବଢ଼ିଆ ଯାଉଛି। ଗୋଟେ ଖାଇକି ଦେଖିଲେ କେମିତି କ'ଣ ଅଛି। ମିଠା ମିଠା ଲାଗୁଛି। ହୁଁ, ମିଠା ଅଛି। ଏପଟେ ମିଠା ଗୁଡ଼ା ପ୍ରାୟ ମିଠା ଲାଗୁଛି ହେଲା। ଆମର ସେପଟେ ଉଗାଣ୍ଡା ସାଇଡ଼୍ରେ ମିଠା ଗୁଡ଼ା ମିଠା ଲାଗେନି।
କଳା କଳା ମିଠା।
ଦେବି ସେକିଦେବି, ଏଠି ଡେଇଁ ପଡ଼ିବି, ପୁରା ଫାଟିଯିବ ଏକାଥରେ। ଏଡ଼ିଟିଂ ବର୍ତ୍ତମାନ ଚାଲିଥିଲା, ମଝିରେ ପୁଣି ମୁଁ ଉଠିକି ଯାଉଛି। କ'ଣ ପାଇଁ କହିଲେ, ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ।
ଏଇ ସାର୍ଟଟା ଆଣିନି ମାମୁଁ। ମୁଁ କହୁଛି ନା।
ହବନି କଣ? ଆଉ ଗରମ ହବ କଣ?
ନାଇଁ, ଠିକ।
ଦେଖ କେମିତି କ'ଣ ଲାଗୁଛି ସାର୍ଟଟା।
ବୋଉ ଧୋଇଦେବି।
ହଁ, ଭଲ ଲାଗୁଛି।
ମାମୁଁ ପଚାରୁଛନ୍ତି ହେଲା ନା ନାହିଁ, ମୋତେ ଦେଖିକି ଆସିକି କହ।
ପାଣି ଧୋଇବି।
ହଁ, ନାଇଁ, ଏଇଟା ଠିକ୍ ଅଛି। କ'ଣ ପାଇଁ ସାର୍ଟ କ'ଣ ମୋତେ ଟିକେ ଡିଟେଲ କୁହ ବୁଝେଇକି।
ଅଷ୍ଟମୀ ଅଛି।
ହଁ, ଅଷ୍ଟମୀ ଭାର।
ନା,
ଓକେ, ଆଉ
ଭାଉଜ ପାଇଁ ଆଣିଛନ୍ତି।
ଏଠି ବରା ଅଛି ନା କ'ଣ? ମିଠା ବି ଅଛି ଏଠି। ଭାଉଜ ପାଇଁ ଶାଢ଼ୀ ଆସିଛି।
ଏ ସେମ୍ କଲର୍ ଆଣିଛନ୍ତି ଟିକେ।
ଆରେ ସେମ୍ କଲର୍। ଦେଖିଲେ ଦେଖିଲେ, ପାଖ ଟିକେ ଖାଲି ଏପଟ ସେପଟ, କିନ୍ତୁ ପାଖାପାଖି ସେମ୍। ଟିକେ ଶାଢ଼ୀଟା ଦେଖିଲେ ଭଲ କି।
ଭଲ ଲାଗୁଛି।
ଅପା ବି ଏମିତି ନା?
କତା
ଅପାଙ୍କର ବି ଏଇଭଳିଆ ଆଣିছে, ଖାଲି କଲର୍ ଟିକେ ଅଲଗା।
ମୋର ଗୋଟେ ଅଛି, ମୋର ବି ଏମିତି।
କାଲି ଆଣିଛନ୍ତି। ହଁ, ତୁମର ବି ଏଇଭଳିଆ ଅଛି, କଲର୍ ଟିକେ ଅଲଗା।
କଣ କରିବି ଆଉ?
ପ୍ୟାଣ୍ଟଟା ଭଲ ଅଛି, ବାଇକି କଲର୍ ବି ଭଲ ଅଛି। ଆଉ ଭାରରେ କ'ଣ ଆସିଛି?
ଏଇ ବରା, ମିଠା ଆଉ
ଇଏ କଣ ପିନ୍ଧିବ କହୁଛି?
ବରା, ମିଠା ଆଉ
ଷ୍ଟେସନାରୀ।
ଯିବି ଆମ ତଳ
ଓକେ,
ଷ୍ଟେସନାରୀ ଆଉ ବାଇଗଣ, କୋବି।
ବାଇଗଣ, ବିଲାତି, କୋବି, ମୂଳାଟା ବି। ଠିକ୍ ଅଛି। ତ ଦେଖିଦେଲେ ଆପଣ କ'ଣ ସବୁ ଯେଉଁ ଅଷ୍ଟମୀ ଭାର ମାମୁଁ ହେରିକା ନେଇକି ଆସିଛନ୍ତି ନନାଙ୍କ ପାଇଁ ହେରିକା। ମୋର ଏଡ଼ିଟିଂ କାମ ବାକି ହେଇକି ପଡ଼ିଥିଲା ଭାଇ। ମୁଁ ଏଡ଼ିଟିଂ କରେ ହେଲା, ଏଡ଼ିଟିଂ ନହେଲେ ଲେଟ୍ ହେଇଯିବ। ମଝିରେ ମଝିରେ ଡାକୁଛନ୍ତି ବୋଲି ମୁଁ ଉଠିକି ଯାଉଛି। ମୁଁ ଏଡ଼ିଟିଂ ସାରେ, ମୁଁ ଆପଣଙ୍କ ସହିତ କଥା ହେବି ଆଗକୁ। ଏ ଗେଲି ଆସି ମଝିରେ ଡାକିକି ଖାଲି ଖଚ ଖଚ ଡାକୁଛନ୍ତି। ମୁଁ ସାରି ଦେଇଥିଲି କାମ।
କଣ ହେଲା? କଣ କହିଛ ବୋଧେ?
ନା, ତୁମ ନାଁରେ ମିଛ କଥା କହିପାରିବି ନା, ତୁମ ଘରେ ରହିକି ପୁଣି ଠିଆ ଚିରି ଦେବନି ଏଠି।